ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁଙ୍କର ରାଶି ପରିବର୍ତ୍ତନ କନ୍ୟା ରାଶି ପାଇଁ କି ଫଳ ଦେବ। ତା ଆଗରୁ ଆମେ ମେଷ ରାଶି ବିଷୟରେ କିଛି ଜାଣିବା, କାରଣ ମେଷ ରାଶିରେ ହିଁ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2023ରେ ସବୁଠାରୁ ଗୋଟେ ବଡ଼ ଗୋଚର ହେଲା ଜାନୁଆରୀରେ ଶନିଙ୍କର ରାଶି ପରିବର୍ତ୍ତନ। ତାପରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ ମାସ 22 ତାରିଖରେ। ଦେବଗୁରୁ ବୃହସ୍ପତି ନିଜ ରାଶି ଛାଡ଼ି, ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ ଏ ଗୋଟେ ବର୍ଷ ପାଇଁ। ଆପଣ ଯଦି ଜାଣିନାହାନ୍ତି, ତେବେ ଏଠି ମୁଁ କହି ରଖୁଛି ଯେ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ତାଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଗୋଚର କରିବେ 22 ଏପ୍ରିଲ ଠାରୁ। ଗୋଟେ ଶନି ଅଛନ୍ତି କୁମ୍ଭ ରାଶିରେ, ତେଣୁ ଶନି ତାଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ବୃହସ୍ପତି ଦୁଇଟି କ୍ରୂର ଗ୍ରହର ପ୍ରଭାବରେ ରହିବେ, ଜଣେ ଦୃଷ୍ଟି ପକାଇବେ ଆଉ ଜଣଙ୍କ ସାଙ୍ଗରେ ରହିବେ। ବୃହସ୍ପତି ଯେତେବେଳେ ରାହୁଙ୍କ ସଙ୍ଗେ ରହନ୍ତି, ସେତେବେଳେ ଆପଣ ଜାଣନ୍ତି, ଆଉ ଜ୍ୟୋତିଷ ବି ଯିଏ ଅଳ୍ପ ବହୁତ ଜାଣିଥିବେ ସେମାନେ ମଧ୍ୟ ଜାଣିଥିବେ ଯେ ବୃହସ୍ପତି ଆଉ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ଆଉ ଗୁରୁଙ୍କର କନେକ୍ସନ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣି ଦେଇଥାଏ। ଯଦି ଏହି ଯୋଗ ଆପଣଙ୍କର କେନ୍ଦ୍ରରେ ହେବ କିମ୍ବା ବୃହସ୍ପତି ଆପଣଙ୍କର ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଥିବେ, କିମ୍ବା ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହୋଇ ତ୍ରିକୋଣରେ ବସିଥିବେ, ତାହେଲେ ସେଠି ଯଦି ଏହି ଯୋଗ ସୃଷ୍ଟି ହେବ, ତେବେ ଆପଣ ବହୁତ ବଡ଼ ସଫଳତା ପାଇବେ। ପ୍ରଥମେ ଆପଣଙ୍କୁ ଏଠାରେ ମନେ ରଖିବାକୁ ହେବ ଯେ ବୃହସ୍ପତି ଯେଉଁଠି ବସୁଛନ୍ତି ତାଙ୍କୁ ଛାଡ଼ି କେଉଁଠିକୁ ଦୃଷ୍ଟି ଦେଉଛନ୍ତି ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। କାହା ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆପଣଙ୍କର କେଉଁ ଘରେ ପଡ଼ୁଛି ସେଇଟାକୁ ନଜର କରନ୍ତୁ, କାରଣ ବୃହସ୍ପତି ଯେଉଁଠି ଦୃଷ୍ଟି ଦିଅନ୍ତି ସେଇ ଦୃଷ୍ଟିରେ ଅମୃତ ଥାଏ। ତେଣୁ ସେ ସ୍ଥାନଟା ସୁଦୃଢ଼ ହୋଇଯାଏ। ସେ ସ୍ଥାନ ଯେତେ ପାପଗ୍ରହ ପୀଡ଼ିତ ହେଲେ ମଧ୍ୟ ସେ ସ୍ଥାନଟା ସୁଦୃଢ଼ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କେଉଁ ରାଶି ପାଇଁ, କେଉଁ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ ସେ କଥା କହିବି। ବ୍ରହ୍ମାଣ୍ଡର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଗୋଚର ହେଲେ ବା ନବମ ସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ଯିଏକି ହେଉଛନ୍ତି ବୃହସ୍ପତି, ସେ ଲଗ୍ନକୁ ଯିବେ, ପ୍ରଥମ ଘରକୁ ଯାଇକି ରାହୁଙ୍କ ସଙ୍ଗେ ଗୋଚର କରିବେ। ଏହାଦ୍ୱାରା ଧର୍ମରେ କିଛି କ୍ରାନ୍ତିକାରୀ ପରିବର୍ତ୍ତନ ଆସିପାରେ, ଧର୍ମକୁ ନେଇ କିଛି ପରିବର୍ତ୍ତନ ହେଇପାରେ। ବୃହସ୍ପତି ହେଉଛନ୍ତି ଧର୍ମ ଆଉ ରାହୁ ହେଉଛନ୍ତି ଏଠି ଆଧୁନିକତା ବା ପ୍ରତି ମୁହୂର୍ତ୍ତରେ ନୂତନତ୍ୱ ଯିଏ ଖୋଜନ୍ତି ସେଇଭଳି ଗ୍ରହ ହେଉଛନ୍ତି ରାହୁ। ଏପଟେ ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି, ତେଣୁ ଧର୍ମରେ ଗୋଟେ ବଡ଼ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଦେଖିବେ ବିଶ୍ୱରେ ଏପ୍ରିଲ ଠାରୁ ଆଉ ଅକ୍ଟୋବର ଭିତରେ ଧର୍ମକୁ ନେଇ ଗୋଟେ ବଡ଼ କ୍ରାନ୍ତିକାରୀ ଆସିପାରେ, ଧର୍ମାନ୍ଧତା ଆସିପାରେ। ମୋକ୍ଷ ସ୍ଥାନର ସ୍ୱାମୀ ଲଗ୍ନରେ ରହିଲେ ସବୁ ପ୍ରକାର ଧର୍ମରେ ଥିବା ଅନ୍ଧବିଶ୍ୱାସର ବେଡ଼ି ଖୋଲିବ। ଏପଟେ ଶନି କୁମ୍ଭ ରାଶିରେ ଥାଇ ଗୁରୁଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ନବମ ଘରର ସ୍ୱାମୀକୁ ଏକାଦଶ ଘରର ମାଲିକ ଦେଖିଲେ କିଛି ଲୋକ ନିଜର ଇଚ୍ଛା ପୂରଣ କରିବା ପାଇଁ ଧର୍ମର ଦୁରୁପଯୋଗ କରିବେ, ଧର୍ମାନ୍ଧତା ସୃଷ୍ଟି କରିବେ ନିଜ ସ୍ୱାର୍ଥ ପାଇଁ। କନ୍ୟା ରାଶି, ଆପଣଙ୍କ ପାଇଁ ଗୁରୁଙ୍କର ଗୋଚର ଅଷ୍ଟମ ଭାବରେ ହେଉଛି। ଆସନ୍ତା 22 ଏପ୍ରିଲରେ ଗୁରୁଙ୍କର ରାଶି ପରିବର୍ତ୍ତନ ହେଉଛି। ଗୁରୁ ସପ୍ତମ ଭାବର ସ୍ୱାମୀ ହୋଇ ଅଷ୍ଟମ ଭାବରେ ବସିବାକୁ ଯାଉଛନ୍ତି। ଅଷ୍ଟମ ଭାବ ହେଉଛି ମୃତ୍ୟୁ, ଆୟୁର ଘର, ଗୁପ୍ତଧନର ଘର, ରୋଗ ବ୍ୟାଧି, ଆକ୍ସିଡେଣ୍ଟ, ଦୀର୍ଘକାଳୀନ ରୋଗ, ଯନ୍ତ୍ରଣା, କଷ୍ଟର ହେଇଥାଏ। ତେଣୁ ଏଠାରେ ଗୁରୁ ବସିଲେ ଧନ ଖର୍ଚ୍ଚ ପ୍ରବଳ ବଢ଼େ, ଧନ ଖର୍ଚ୍ଚ ବଢ଼ିବ, ରୋଗ ବ୍ୟାଧି ବଢ଼ିବ, କାରଣ ଗୁରୁ ଯେଉଁଠି ବି ବସିବେ ସେ ସ୍ଥାନ ଆହୁରି ଖରାପ କରନ୍ତି। ତେଣୁ ଏସବୁ ସମସ୍ୟା ଅତ୍ୟଧିକ ହେଇପାରେ। ଆପଣଙ୍କର ସମସ୍ୟା ଅଧିକରୁ ଅଧିକ ବଢ଼ିପାରେ। ପେଟରେ କଷ୍ଟ ଅନୁଭବ କରିବେ, ସ୍ୱାସ୍ଥ୍ୟ ଖରାପ ହେଇପାରେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ବ୍ୟୟ ଭାବରେ ପଡ଼ିଲେ ଖର୍ଚ୍ଚ ବଢ଼ିବ। ସପ୍ତମ ଦୃଷ୍ଟି ଧନ ଭାବରେ ପଡ଼ିଲେ ଧନ ବଢ଼ିବ, ପରିବାର ବଢ଼ିବ। ଆପଣଙ୍କ ପରିବାରରେ ନୂଆ ଅତିଥି କେହି ଆସିପାରନ୍ତି, ଦେଶ ବିଦେଶ ବୁଲିପାରନ୍ତି। ନବମ ଦୃଷ୍ଟି ସୁଖ ଭାବରେ ପଡ଼ିବ, ଅର୍ଥାତ୍ ଚତୁର୍ଥ ଭାବରେ। ଚତୁର୍ଥ ଭାବ ହେଉଛି ସୁଖ ସୁବିଧାର ଘର। ଲକ୍ଜରିୟସ୍ ଲାଇଫ୍ ଯେଉଁମାନେ ବଞ୍ଚନ୍ତି ସେମାନଙ୍କ ପାଇଁ ଚତୁର୍ଥ ଭାବ ବହୁତ ଭଲ ଫଳ ଦିଏ। ଗାଡ଼ି, ଭୂମି, ଘର ଇତ୍ୟାଦିରେ ସୁଖ ମିଳିବ। ନୂଆ ଗାଡ଼ି କିଣିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଇପାରେ, ମାଆଙ୍କର ସୁଖ ମିଳିବ। ଏସବୁ କ୍ଷେତ୍ରରେ ଆପଣ ଲାଭ ପାଇବେ, କିନ୍ତୁ ଖର୍ଚ୍ଚ ବହୁତ ଅଧିକ ହେବ। ବ୍ୟାଙ୍କ ବାଲାନ୍ସ ଯେତିକି ପୁରିବ ସେତିକି ମଧ୍ୟ ଖାଲି ହେବ।
ବିବାହ ଏବଂ ସନ୍ତାନ ପାଇଁ ବାଧା ଆସିପାରେ। ଗୁରୁ ଅଷ୍ଟମ ଭାବରେ ବସିଥିବାରୁ ବିବାହରେ ମଧ୍ୟ ସମସ୍ୟା ହେଇପାରେ। ମାଙ୍ଗଳିକ କାର୍ଯ୍ୟରେ ବାଧା ଆସିପାରେ। କନ୍ୟା ରାଶି ପାଇଁ ଅଷ୍ଟମରେ ଗୁରୁଙ୍କ ସହ ରାହୁ ମଧ୍ୟ ବସିଥିବେ। ଅଷ୍ଟମ ଭାବରେ ଗୁରୁଚଣ୍ଡାଳ ଦୋଷ ମଧ୍ୟ ସୃଷ୍ଟି ହେଉଛି। ତେଣୁ ସେ ଯେଉଁ ସ୍ଥାନରେ ଆପଣ ଗୁରୁଙ୍କର ପରଫେକ୍ଟ ଶୁଭଫଳ ପାଇବା କଥା, ସେ ସ୍ଥାନରେ ଶୁଭଫଳର ମାତ୍ରା ଟିକେ କମିଯିବ। ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥାନ ବହୁତ ଭଲ ଥାଏ, ତେବେ କିଛି ଶୁଭଫଳ ମାତ୍ରା ବଢ଼ିବ। ଆପଣ ଯଦି କୌଣସି ବିଷୟରେ ରିସର୍ଚ୍ଚ କରୁଛନ୍ତି, ତେବେ ଆପଣ ଫାଇଦା ପାଇବେ। ଯେଉଁମାନେ ତନ୍ତ୍ର ସାଧନା, ଜ୍ୟୋତିଷ ବିଜ୍ଞାନ, ହସ୍ତରେଖା ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ସଡ଼ନଲି କିଛି ଫାଇଦା ପାଇବେ। ଆପଣଙ୍କୁ କେଉଁଠୁ ଅଳ୍ପ ପଇସା ଯଦି ଆଗରୁ ମିଳୁଥିଲା, ସେଠାରୁ ସଡ଼ନଲି ଆପଣଙ୍କୁ ଟଙ୍କାର ବର୍ଷା ହେଇପାରେ। ଆପଣ ପ୍ରାଣାୟାମ, ମେଡ଼ିଟେସନ୍, ପୂଜାପୂଜି ଯଦି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବଡ଼ ଲାଭ ମିଳିପାରେ। ଆପଣଙ୍କର ଶ୍ୱଶୁର ଘର ପଟୁ ଫାଇଦା ମିଳିପାରେ। ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ସେମାନଙ୍କୁ ଫାଇଦା ମିଳିବ। ବିଦେଶରୁ ଲାଭ ମିଳିପାରେ। ହାୟର ଷ୍ଟଡ଼ି ପାଇଁ ବିଦେଶ ଯାଇପାରନ୍ତି। ଇଏ ହେଉଛି କନ୍ୟା ରାଶିର ରାଶିଫଳ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଗୁରୁଙ୍କର ରାଶି ପରିବର୍ତ୍ତନ ତୁଳା ରାଶିକୁ କି ଫଳ ମିଳିବ, ସେ ବିଷୟରେ ଜାଣିବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।